ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ଆଜିକାଲିକା ସମୟରେ କହିବାକୁ ଗଲେ ଟିଚିଂ ହେଉଛି ସବୁଥିରୁ ଗୋଟେ secure and stable career path, mostly ମୁଁ କହିବି ଗର୍ଲସ କିମ୍ବା ଓମେନ୍ ମାନଙ୍କ ପାଇଁ। ଆଣ୍ଡ ଟିଚିଂ କ୍ୟାରିୟର ପାଥକୁ ନେଇକି ସମସ୍ତଙ୍କର କନଫ୍ୟୁଜନ ରହିଛି। ଅଧା ପିଲା ଜାଣିନାହାନ୍ତି, ମ୍ୟାଡ଼ାମ୍ ସିଟି କ'ଣ ନା ବିଏଡ୍ କ'ଣ, ମ୍ୟାଡ଼ାମ୍ ଆମେ +2 ପରେ ବି କରିପାରିବୁ ନା ଗ୍ରାଜୁଏସନ୍ ପରେ କରିପାରିବୁ, ତାପରେ ଆମେ କୋଉ ଏକ୍ଜାମ ଦେବୁ? ତ ଟୋଟାଲ କ୍ୟାରିୟର ପାଥ ମୁଁ ନେଇକି ଆସିଛି। ଆପଣ +2 କିମ୍ବା +3 ପରେ ବିଏଡ୍ ସିଟି କରିପାରିବେ, ତାପରେ ଏଲିଜିବିଲିଟି ଟେଷ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ, ତାପରେ ଯାଇକି ଆପଣ ଟିଚିଂ ଏକ୍ଜାମ ଦେଇପାରିବେ। ତ ଟିଚିଂ ଏକ୍ଜାମର ବି ପୋଷ୍ଟ ବହୁତ ଟାଇପର ରହୁଛି, primary level, upper primary level, high school teacher, post graduate teacher, ଆଉ ଟିକେ ହାଇ ଲେଭେଲକୁ ଗଲେ ଓଡ଼ିଶା ଏଜୁକେସନ ସର୍ଭିସ। ଏ ସବୁ ଆମର ଟିଚିଂ କ୍ୟାରିୟର ହିଁ ଯିବ। ତ ଆଜିର ସେସନରେ ମୁଁ ମୂଳରୁ ଲାଷ୍ଟ ଯାଏ ଆପଣଙ୍କୁ ଷ୍ଟାର୍ଟିଂରୁ ଟିଚର ହେବା ପର୍ଯ୍ୟନ୍ତ କୋଉ କୋଉ ଏକ୍ଜାମ ଦେବାକୁ ପଡ଼ିବ ଡିଟେଲ୍ସରେ ମୁଁ ଏକ୍ସପ୍ଲେନ୍ କରିବି, ଆଉ କେମିତି ପ୍ରିପେୟାର କରିବେ ସେଇଟା ମଧ୍ୟ କହିବି। ତ ପେସେନ୍ସର ସହିତ ସେସନଟାକୁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, because ସବୁବେଳେ ଏମିତି ଇଣ୍ଟରେଷ୍ଟିଂ ଟପିକ୍ ଯୋଉଟାକି ଆପଣଙ୍କର କ୍ୟାରିୟର ପାଇଁ ବହୁତ କାମ ଦେବ, ସବୁ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ଓକେ, ତ ଯେମିତିକି ସରକାର କହିଛନ୍ତି, ଏଇ ବର୍ଷ ଶୁଣିଥିବେ ଯେ ଏଇ ମାନେ 3 ବର୍ଷ ଭିତରେ 45,000 ଟିଚିଂ ଭ୍ୟାକେନ୍ସି ଆସିବ ହିଁ ଆସିବ। ସେଇଥିପାଇଁ ଯଦି ଭ୍ୟାକେନ୍ସି ନଥାନ୍ତା, କ'ଣ ପାଇଁ ଟିଚିଂର ମାନେ ଏତେ ଭ୍ୟାଲ୍ୟୁ ଅଛି? Because vacancy ଆସେ, ଟିକେ ଲେଟ୍ ହେଉଛି। ଏଥର କହିବାକୁ ଗଲେ ବହୁତ ଜଣ ଫ୍ରଷ୍ଟ୍ରେଟେଡ୍ ହେଇକି ଅଛନ୍ତି ଯେ ma'am, junior teacher and SSB ଟିଜିଟିର vacancy ଆସୁନି। ବଟ୍ ଚିନ୍ତା କରନି ପିଲାମାନେ, ଟିକେ ଯେହେତୁ ଜୁନିୟର ଟିଚରଟା ସ୍କିମାଟିକ୍ ପୋଷ୍ଟ ଥିଲା, ଏଥର ଆସିଷ୍ଟାଣ୍ଟ ଟିଚରଟା ରେଗୁଲାର ହେଇଯାଉଛି, ସେଇଥିପାଇଁ ତମର ଟିକେ ଟାଇମ୍ ଲାଗୁଛି। ବଟ୍ ଡେଫିନେଟଲି ବହୁତ ଜଲ୍ଦି ଭ୍ୟାକେନ୍ସି ଦେଖିବାକୁ ମିଳିବ। ଠିକ ଅଛି, ତ ଯେମିତିକି ମୁଁ କହିଲି, ଜୁନିୟର ଟିଚର ଯୋଉଟାକି ହେଇଯିବ ଆସିଷ୍ଟାଣ୍ଟ ଟିଚର, ତାପରେ ଟିଜିଟି, ତାପରେ ପିଜିଟି, ଏଲଟିଆର ର ଏବେ ପୋଷ୍ଟିଂ, ତାମାନେ ଏଲଟିଆର ର ଅଧା ପୋଷ୍ଟିଂ ହେଇସାରିଲାଣି, ଆଉ ଅଧା ଆର୍ଟ୍ସର ରହିଯାଇଥିଲା, ତ ସେଇଟା ପୋଷ୍ଟିଂ ଚାଲିଛି। ତ ନେକ୍ସଟ ଆମର RST, regular high school teacher, then PGT, post graduate teacher, then OES, Odisha Education Service, ଏ ସବୁ ରହିଛି। ଏଇଟା ସବୁ ଟିଚିଂ ଅଣ୍ଡରରେ ହିଁ ଯିବ। ଯେମିତିକି କହିଲି, ଆମେ ଯଦି ଦେଖିବା ରିଏଲିଟି ଯଦି ଦେଖିବା, 100% ସିକ୍योର ଜବ୍ କୋଉଟା ନା ଟିଚିଂ ଜବ୍। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା। ତ ଫାର୍ଷ୍ଟ ଷ୍ଟେଜ ମୁଁ ଯେମିତିକି କହିଲି, ଆପଣଙ୍କୁ ଗୋଟେ ପ୍ରଫେସନାଲ କୋର୍ସ କରିବାକୁ ପଡ଼ିବ, ଯୋଉଟା କି ଡିଏଲଇଡି କୋର୍ସ କହିପାରିବେ, Diploma in Elementary Education. Okay, ଦିଟା ପୋର୍ସନ ଆମର ଏଇଠି ରହୁଛି। ହୁଏତ ଆପଣ ବିଏଡ୍ କରିବେ ୟା ଫିର ଡିଏଲଇଡି, ଯୋଉଟା କି ସିଟି ବି କହୁଛନ୍ତି, ଓକେ, ସାର୍ଟିଫିକେସନ କୋର୍ସ ଯୋଉଟା କି। ତ ବିଏଡ୍ ବି କରିପାରିବେ କିମ୍ବା ଡିଏଲଇଡି ବି କରିପାରିବେ। କାହା ପରେ କରିପାରିବେ ନା ବିଏଡ୍ ଟା ହଉଛି ସେକେଣ୍ଡାରୀ ଲେଭେଲ ପାଇଁ, ଯୋଉଟା କି ଆମେ କହିବା ଟିଜିଟି ପୋଷ୍ଟ ପାଇଁ। ସେମିତି ଆମେ ଯଦି ପ୍ରାଇମେରୀ ଲେଭେଲରେ ଟିଚର ହେବା ପାଇଁ ଚାହୁଁଛେ, ତାହେଲେ ଆମକୁ କଣ କରିବାକୁ ପଡିବ ନା ସିଟି ଓ ଡିଏଲଇଡି କରିବା ପାଇଁ ପଡିବ। ଆଉ ଏଟା ଆପଣ +2 ପରେ ବି କରିପାରିବେ, ଗ୍ରାଜୁଏସନ ପରେ ବି କରିପାରିବେ, ବୋଥ। ମୁଁ କହୁଛି ଗୋଟେ ଗୋଟେ କି। ତାପରେ ଯେତେବେଳେ ଆପଣ ବିଏଡ୍ କିମ୍ବା ଡିଏଲଇଡି, ଏ ଦିଟା ହଉଛି 2 ବର୍ଷର ଗୋଟେ ପ୍ରଫେସନାଲ କୋର୍ସ। ତ 2 ବର୍ଷ ଭିତରେ ଆପଣଙ୍କୁ ଏଇ ଏକ୍ଜାମ ବି ଦେବା ପାଇଁ ପଡିବ। ଆପଣ ପାସ୍ କଲା ପରେ, ବିଏଡ୍ କିମ୍ବା ଡିଏଲଇଡି ପାସ୍ କଲା ପରେ ବି ଏ ଏକ୍ଜାମ ଦେଇପାରିବେ, ଆଉ ତା ଭିତରେ ବି ଯଦି ପାସ୍ କରିଦେଉଛନ୍ତି ଆହୁରି ଭଲ। ଏଟା ହେଲା ଏଲିଜିବିଲିଟି ଟେଷ୍ଟ। ଗୋଟେ ହେଲା ଓଟିଇଟି, ଏଟା ହେଲା ପ୍ରାଇମେରୀ ଅପର ପ୍ରାଇମେରୀ ଟିଚର ପାଇଁ, ଆଉ ଓଏସଏସଟିଇଟି ଏଟା ହେଲା ଟିଜିଟି ପୋଷ୍ଟ ପାଇଁ। ଏ ଦିଟା ଏଲିଜିବିଲିଟି ଟେଷ୍ଟ ଦେବାକୁ ପଡିବ। ହୁଏତ ତା ଭିତରେ ଦେବେ, ନହେଲେ ତ ପାସ୍ ଆଉଟ୍ ହେଲା ପରେ ବି ଆପଣ ଦେଇପାରିବେ। ଠିକ ଅଛି, ତାପରେ ନେକ୍ସଟ ହେଲା କି ଆପଣଙ୍କର ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟ ଯୋଉଟା ବି ଆସିବ, ଯେମିତିକି ମୁଁ କହିଲି ଆସିଷ୍ଟାଣ୍ଟ ଟିଚର ଏସ୍ଏସବି ଟିଜିଟିର ଆସିବାକୁ ଯାଉଛି, ତ ଯୋଉ ବି ରିକ୍ୱାରମେଣ୍ଟ ଆସିବ, ଆପଣ ଯଦି ଓଟେଟ୍ ଓଷ୍ଟେଟ୍ କ୍ୱାଲିଫାଏ କରିଦେଇଛନ୍ତି, ତାହେଲେ ଆପଣ ଏଲିଜିବୁଲ ହେଇପାରିବେ। ଠିକ ଅଛି, ଯୋଉମାନେ ମାଷ୍ଟର ଡିଗ୍ରୀ କରିଦଉଛନ୍ତି, ପୋଷ୍ଟ ଗ୍ରାଜୁଏଟ ଟିଚର ପାଇଁ ବି ଏଲିଜିବୁଲ। ଯୋଉମାନେ ମାଷ୍ଟର ଡିଗ୍ରୀ ସହିତ ବିଏଡ୍ କରୁଛନ୍ତି, ସେମାନେ ଓଏସ୍, ଓଡ଼ିଶା ଏଜୁକେସନ ସର୍ଭିସ ପାଇଁ ଏଲିଜିବୁଲ। ସବୁଥିରୁ ତମର ହାଇ ଲେଭେଲ ପୋଷ୍ଟ ରହିବ ଏଇ ଭିତରେ କୋଉଟା ନା OES, Odisha Education Service. PGT ପାଇଁ କଣ ଦରକାର? ମାଷ୍ଟର ଡିଗ୍ରୀ ଦରକାର। ଆପଣ ଏମଏ କରନ୍ତୁ, ଏମଏସସି କରନ୍ତୁ, ଏମକମ୍ କରନ୍ତୁ, ତା ସହିତ ବିଏଡ୍। ଓକେ, ସେମିତି ଏଇଥିରେ ବି ମାଷ୍ଟର ଡିଗ୍ରୀ ସହିତ ଯଦି ବିଏଡ୍ କରିଛନ୍ତି, ତାହେଲେ ଆପଣ ଓଇଏସ୍ ପାଇଁ ଏଲିଜିବୁଲ। ଓକେ, ଏମଏଡ୍ ପାଇଁ ବି, ବିଏଡ୍ ଏମଏଡ୍ ବି ଯେଉଁମାନେ କରିଛନ୍ତି ସେମାନେ ବି।
ତ ଏବେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, କହୁଛି ମୁଁ ସିଟି କେମିତି। ସିଟି କୋଉମାନେ କରିପାରିବେ? ସିଟି କିମ୍ବା ଡିଏଲଇଡି କୋର୍ସ ଯୋଉମାନେ +2 ପାସ୍ କରିଛନ୍ତି, ସେମାନେ କରିପାରିବେ। ମ୍ୟାଡାମ, +3 ପାସ୍ କରିଛୁ, କରିପାରିବୁ କି ନା? ୟେସ୍, +3 ପାସ୍ ପିଲା ବି କରିପାରିବେ। +2 ପାସ୍ ହେଲା ମିନିମମ୍ ଏଲିଜିବିଲିଟି। ଆପଣଙ୍କୁ +2ରେ ଦରକାର 50% ଅନଲି। ଯଦି ଆପଣ 50% କିମ୍ବା ତା ଏବଭ ରଖିଛନ୍ତି, ତାହେଲେ you are eligible for DElEd course, okay? ଏଟା ହେଲା 2 ଇୟର୍ସର ଗୋଟେ ପ୍ରଫେସନାଲ ଟିଚିଂ କୋର୍ସ ଆମେ କହିପାରିବା। ଆଉ ଅଦର କ୍ୟାଟେଗୋରୀ ଯୋଉଟା କି ରହିଲା SEBC, SC, ST, PWD, ସମସ୍ତଙ୍କ ପାଇଁ କେତେ ନା 45%। ତ ଏଟା ଆପଣ +2 ପରେ ଦେଇପାରିବେ, ଠିକ ଅଛି? +2 ଯୋଉମାନେ ଏଥର ଏକ୍ଜାମ ଦେଇଛନ୍ତି, ସେମାନେ ବି ଏଲିଜିବୁଲ। ଯୋଉମାନେ ଗ୍ରାଜୁଏସନରେ ଅଛନ୍ତି, ସେମାନେ ବି ଏଲିଜିବୁଲ, ଠିକ ଅଛି? ଆପଣ ଯଦି +2 ସହିତ ସିଟି କରିକି ଓଟେଟ୍ ପେପର 1 କ୍ୱାଲିଫାଏ କରିଦଉଛନ୍ତି, ତାହେଲେ 1 to 5 primary teacher ପାଇଁ ଏଲିଜିବୁଲ ହେଇଯିବେ। ବୁଝିପାରିଲେ? ସେମିତି ଆପଣ ଯଦି +3 କରୁଛନ୍ତି, ତାହେଲେ +3 କମ୍ପ୍ଲିଟ ସାରିକି ଯଦି ସିଟି କରିଦଉଛନ୍ତି କିମ୍ବା ସିଟି ପରେ +3 କରୁଛନ୍ତି, ଯୋଉଟା ବି +3 ସହିତ ସିଟି ସହିତ ଓଟେଟ୍ ପେପର 2 ହେଇଗଲେ ଆପଣଙ୍କର ହେଇଯିବ 6 to 8 upper primary level ପାଇଁ ଆପଣ ଏଲିଜିବୁଲ। ଏଇଟା ହେଲା ସିଟିର କ୍ୟାରିୟର ପାଥ୍, ଓକେ? ନେକ୍ସଟ ହେଲା କି ଆପଣ +2 ପରେ ଅଲସୋ 4 ଇୟର୍ସ ଇଣ୍ଟିଗ୍ରେଟେଡ ବିଏଡ୍ ବି କରିପାରିବେ, ଠିକ ଅଛି? 4 ଇୟର୍ସ ଇଣ୍ଟିଗ୍ରେଟେଡ ବିଏଡ୍ ଯାହାର କି ଏଣ୍ଟ୍ରାନ୍ସ ର ନାଁ ହେଲା ଏନସିଇଟି ଏଣ୍ଟ୍ରାନ୍ସ, ଆଇଟେପ୍। ଏଟା ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ। 17-18 ତାରିଖ ଥିଲା, ଏପ୍ରିଲ 17 ଆଉ ଯୋଉ 18 ତାରିଖ ଏକ୍ଜାମ ଥିଲା, ଏହାର ଏକ୍ଜାମ ସରି ସାରିଲାଣି, ପୁଣି ନେକ୍ସଟ ଇୟର ଆସିବ। ୟା ଅଣ୍ଡରରେ ଓଡ଼ିଶାର ସବୁ ଷ୍ଟେଟ, ଆରଆଇ, ଆଇଆଇଟି ସବୁ କଲେଜ ୟା ଭିତରେ ଯାଉଛି, ଠିକ ଅଛି? ତ ଏଇ ଏକ୍ଜାମଟା ଦେବା ପାଇଁ ପଡେ। ଏଟା +2 ପରେ ଆପଣ ଦେଇପାରିବେ। ଏଇଥିରେ ଆପଣଙ୍କର ବିଏ ବିଇଡି, ବିଏସସି ବିଇଡି କିମ୍ବା ବିକମ୍ ବିଇଡି, ଏକା ସାଙ୍ଗରେ 4 ବର୍ଷରେ ଆପଣ ବିଏଡ୍ କରିକି ବାହାରିବେ। ନେକ୍ସଟ ରହିଲା 2 ଇୟର୍ସ ବିଇଡି। ଆପଣ ଯଦି ଗ୍ରାଜୁଏସନ କରୁଛନ୍ତି, ତାହେଲେ ଗ୍ରାଜୁଏସନ କମ୍ପ୍ଲିଟ ପରେ ଆପଣ 2 ଇୟର୍ସ ବିଇଡି କରିପାରିବେ। ତ ଗ୍ରାଜୁଏସନ ହେଲା 3 ବର୍ଷ ଆଉ ବିଏଡ୍ ହେଲା 2 ବର୍ଷ, 5 ବର୍ଷ। ବଟ୍ ଯୋଉମାନେ +2 ପରେ ଡାଇରେକ୍ଟ ଇଣ୍ଟିଗ୍ରେଟେଡ ବିଏଡ୍ କରିଦଉଛନ୍ତି, ତାଙ୍କର କେତେ ନା 4 ଇୟରରେ ସରିଯାଉଛି। ଏଇଥିରେ ଆପଣଙ୍କୁ 5 ବର୍ଷ ଲାଗୁଛି। ତ ଯୋଉମାନଙ୍କର ଏଇ ଏଣ୍ଟ୍ରାନ୍ସ କ୍ୱାଲିଫାଏ ହେଇଯାଉଛି, ଗୋଟେ ପ୍ଲସ୍ ପଏଣ୍ଟ, 1 ଇୟର ଆମର ବଞ୍ଚି ଯାଉଛି। ତ ଏଇଥିରେ ଦେଖନ୍ତୁ, 3 ବର୍ଷ ପ୍ଲସ୍ 2 ବର୍ଷ, 5 ବର୍ଷ ଲାଗିବ। 2 ଇୟର୍ସ ବିଏଡ୍ ଆପଣ କୋଉଟା ବି କରିପାରିବେ, ଯୋଉଟା କି ହେଲା ଓଡ଼ିଶା ବିଏଡ୍ କିମ୍ବା ଷ୍ଟେଟ୍ ବିଏଡ୍। ୟାର ଏକ୍ଜାମ କେବେ ଅଛି ନା ମେ 31 ତାରିଖ ଅଛି। ଫର୍ମ ଆପ୍ଲାଏ ସରି ସାରିଲାଣି। ସିୟୁଇଟି ବିଏଡ୍ ର ତ ତାର ଏନ୍ସର କି ଆସିଗଲାଣି, ୟାର ଏକ୍ଜାମ ବି ସରି ସାରିଲାଣି। ଆରଆଇ ବିଏଡ୍ ର ଜୁନ ଲାଷ୍ଟରେ ଅଛି ୟାର ଏକ୍ଜାମ। ୟାର ଆପ୍ଲିକେସନ ଫର୍ମ ଏପର୍ଯ୍ୟନ୍ତ ଆସିନି। ରିଜିଓନାଲ କଲେଜ ଯୋଉଟା କି ରିଜିଓନାଲ ଇନଷ୍ଟିଚ୍ୟୁଟ ବିଏଡ୍ ଭୁବନେଶ୍ୱର, ସେଥିରେ 55ଟା ସିଟ୍ ଲେଖା ଅଛି, ଆର୍ଟସ ର ବି ଆଣ୍ଡ ସାଇନ୍ସ ର ବି, 2 ଇୟର୍ସ ବିଏଡ୍ ର। ତାର ଏପର୍ଯ୍ୟନ୍ତ ଆପ୍ଲିକେସନ ଫର୍ମ ଆସିନି, ମେ ରେ ଯାଇକି ଆସିବ, ଠିକ ଅଛି? ମେ ରେ ଯାଇକି ଆସିବ। ତ ଏବେ ବି ଟାଇମ ଅଛି, ଆରଆଇ ବିଏଡ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ବଟ୍ ସିୟୁଇଟି ବିଏଡ୍ ସରିଗଲାଣି, ଓଡ଼ିଶା ବିଏଡ୍ 31 ତାରିଖ ଏକ୍ଜାମ ଅଛି, ଠିକ ଅଛି? ନେକ୍ସଟ ହେଲା କି ଇଗ୍ନୋ ବିଏଡ୍, ଏ ଏକ୍ଜାମ ବି ସରି ସାରିଲାଣି। ଇଗ୍ନୋ ବିଏଡ୍ କୋଉମାନେ eligible? In service teacher, okay? In service teacher ଯଦି ଗ୍ରାଜୁଏସନ କରିଛନ୍ତି କିମ୍ବା ଡିଏଲଇଡି ପିଲା ଯଦି ଗ୍ରାଜୁଏସନ କରିଛନ୍ତି, ତାହେଲେ ସେମାନେ ଏଲିଜିବୁଲ କାହା ପାଇଁ? ଇଗ୍ନୋ ବିଏଡ୍। ଏଟା ହେଲା ଡିଷ୍ଟାନ୍ସ ବିଏଡ୍। ବାକି ରହିଲା ଯୋଉଟା କି ପ୍ରାଇଭେଟ ବିଏଡ୍, ଯୋଉମାନେ ଆନ୍ଧ୍ରା ୟୁନିଭର୍ସିଟି ହେଲା କି ୱେଷ୍ଟ ବେଙ୍ଗଲ ୟୁନିଭର୍ସିଟି ହେଲା କି ଛତିଶଗଡ଼ ୟୁନିଭର୍ସିଟି ହେଲା କରୁଛନ୍ତି, ଏଇଥିରେ ବି କିଛି ପ୍ରୋବ୍ଲେମ ନାହିଁ। ଆପଣ ଏଇଟା ବି ଭ୍ୟାଲିଡ, ସବୁବେଳେ ଭ୍ୟାଲିଡ। ଖାଲି ମନେ ରଖିବେ, ସେଟା ହେଲା ଏନସିଟିଇ କ୍ୱାଲିଫାଏ ହେଇଥିବା କଥା, ଏନସିଟିଇ ଆଫିଲିଏଟେଡ ହେଇଥିବା କଥା। ତ ଯୋଉ କଲେଜରେ ଆପଣ ଆଡମିସନ କରିବେ ପ୍ରାଇଭେଟରେ, ଆନ୍ଧ୍ରା ୟୁନିଭର୍ସିଟି ହେଲା କି ଅଦର ଷ୍ଟେଟ ୟୁନିଭର୍ସିଟି ହେଲା, ଗୋଟେ ଜିନିଷ ଆପଣ ଭେରିଫାଏ କରିବେ ଯେ ସେଟା ଏନସିଇଟି ଭେରିଫାଏଡ ନା ନୁହଁ। ଯାହା ଥ୍ରୁରେ ଆପଣ ଆଡମିସନ କରିବେ, ତାକୁ ପଚାରିବେ ଏଇ ଜିନିଷଟା। ତ ଏଇଟା ରହିଲା ଆମର ପ୍ରଫେସନାଲ ଡିଗ୍ରୀ, ଯୋଉଟା କି ଆପଣଙ୍କୁ ସିଟି କିମ୍ବା ବିଏଡ୍ କରିବାକୁ ପଡିବ। +2 ପରେ ବି କରିପାରିବେ, ଗ୍ରାଜୁଏସନ ପରେ ବି କରିପାରିବେ, ଠିକ ଅଛି? ଏସବୁ ପାଇଁ ଏଣ୍ଟ୍ରାନ୍ସ ହୁଏ। ଆପଣ ଡିଏଲଇଡି ଏଣ୍ଟ୍ରାନ୍ସ ହଉଛି, ବିଏଡ୍ ଏଣ୍ଟ୍ରାନ୍ସ ହଉଛି, ସବୁ ଏଣ୍ଟ୍ରାନ୍ସ ଥ୍ରୁରେ ହିଁ ଆପଣ ଦେଇପାରିବେ। ଖାଲି ଆପଣ ଏ ଆନ୍ଧ୍ରା ବିଏଡ୍, ଯୋଉଟା କି ପ୍ରାଇଭେଟ ବିଏଡ୍ କରିବେ, ୟା ପାଇଁ କିଛି ଏଣ୍ଟ୍ରାନ୍ସ ଦରକାର ନାହିଁ। ବାକି ସବୁଥି ପାଇଁ ଏଣ୍ଟ୍ରାନ୍ସ ଦେବାକୁ ପଡିବ। କ୍ଲିୟର? ଯଦି ବି କିଛି କ୍ୱାରି ଅଛି, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ତ ଅପକମିଂ ଯେମିତିକି ମୁଁ କହିଲି, ଡିଏଲଇଡି ଏକ୍ଜାମର ଏପର୍ଯ୍ୟନ୍ତ ଫର୍ମ ଆସିନି। ସିଟି ଡିଏଲଇଡି ର କେବେ ନା ପାଖାପାଖି ଆପଣଙ୍କର ଫର୍ମ ଆସିଯିବ ମେ ମାସ ବେଳକୁ। ଏଟା ଏପ୍ରିଲ ହେଇଗଲାଣି, ମେ ଲାଷ୍ଟ, ଲାଷ୍ଟ ଇୟର ଜୁନରେ ଯାଇକି ଆସିଥିଲା। ତ ମେ ଲାଷ୍ଟ କିମ୍ବା ଜୁନ ଫାର୍ଷ୍ଟ ଧରିକି ଚାଲନ୍ତୁ, ଜୁନରେ ଯାଇକି ୟାର ଆପ୍ଲିକେସନ ଫର୍ମ ଆସିବ।
ଲାଷ୍ଟ ଇୟର ଏକ୍ଜାମ ହେଇଥିଲା ଅଗଷ୍ଟରେ, ଏଇ ବର୍ଷ ବି ଧରିକି ଚାଲନ୍ତୁ ସେଇ ଜୁଲାଇ ଲାଷ୍ଟ ଅଗଷ୍ଟ ଆଡ଼କୁ ହିଁ ଏକ୍ଜାମ ହବ। ତ ଟାଇମ୍ ଅଛି ଏବେ ଆମ ପାଖରେ, ତ ୟା ପାଇଁ ଆପଣ ପ୍ରିପେୟାର ହେଇପାରିବେ। ଲାଷ୍ଟ ଇୟର ପାଖାପାଖି 90,000 ପିଲା ଆପ୍ଲାଏ କରିଥିଲେ। ୟାର ମାନେ ଡିଏଲଇଡି ସିଟିର ପୋଷ୍ଟ ବହୁତ ଅଧିକ, 6000ରୁ ଅଧିକ ଆପଣଙ୍କର ସିଟ୍ସ ରହିଛି, 6000ରୁ ଅଧିକ ସିଟ୍ସ ରହିଛି। ତ ଏଇଥିରେ ଟିକେ ଅଧିକ ଚାନ୍ସେସ୍ ଥାଏ। ତ ଏଟା +2 ପିଲା ବି ଆପ୍ଲାଏ କରିପାରିବେ, +3 ପିଲା ବି ଆପ୍ଲାଏ କରିପାରିବେ। ଆମର ଫାଉଣ୍ଡେସନ ବ୍ୟାଚ୍ ଷ୍ଟାର୍ଟ ହେବ କେବେ ନା 5th ମେରୁ। ଆଉ ଆଜି ହେଲା ଜାଣିଛ ଯେ ପବିତ୍ର ଅକ୍ଷୟ ତୃତୀୟା, ଆଉ ଏଇଥିପାଇଁ ସ୍ପେଶିଆଲ ଡିସକାଉଣ୍ଟ ବି ରହିଛି। ଠିକ ଅଛି, ଯଦି କୁପନ କୋଡ ଆପ୍ଲାଏ କରିବେ Y1027, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ସେମିତି ଯେଉଁମାନେ ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆମର ଗୋଟେ ଫଣ୍ଡାମେଣ୍ଟାଲ ବ୍ୟାଚ୍ ବି ରହିଛି, ଯେଉଁଥିରେ କି ଟୋଟାଲ କନସେପ୍ଟ ପଢ଼ା ହବ, ଆଉ କ୍ରାସ୍ କୋର୍ସ ବ୍ୟାଚ୍ ବି ରହିଛି। ଏଟା 11 ଏପ୍ରିଲରୁ ଷ୍ଟାର୍ଟ ହେଇଗଲାଣି। ଯଦି ଆପଣ ଜଏନ୍ କରିନାହାନ୍ତି, ନିଜର ରିଭିଜନ କରିବା ପାଇଁ ଚାହୁଁଛନ୍ତି, ଏବେ ରିଭିଜନ ଦରକାର ଏକ୍ଜାମ ଲାଷ୍ଟ ମୋମେଣ୍ଟରେ, ତାହେଲେ ଏଠି ରିଭିଜନ ହେବ ପ୍ଲସ୍ MCQ discussion ହେବ। କେବେ ନା 11 ଏପ୍ରିଲରୁ ଷ୍ଟାର୍ଟ ହେଲାଣି, ଅଧିକ ଲେଟ୍ ହେଇନି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଜଏନ୍ କରିପାରିବେ, ସ୍ପେଶିଆଲ ଅଫର ଚାଲିଛି। ସେମିତି ବିଏଡ୍ ର ବୁକ୍ ବି ଆମର ଆଭେଲେବୁଲ ଅଛି, ଟେଷ୍ଟ ସିରିଜ ବି ଆଭେଲେବୁଲ ଅଛି। ଯେତେ ଅଧିକରୁ ଅଧିକ ମକ୍ ଟେଷ୍ଟ ଦେବେ, ସେତିକି ଆପଣଙ୍କର କନଫିଡେନ୍ସ ଲେଭେଲ ବୁଷ୍ଟ ହେବ। ଠିକ ଅଛି, ଦେଖିଦିଅନ୍ତୁ ବିଇଡି ଆଉ ଯେ ଡିଏଲଇଡି। ଯେମିତିକି ମୁଁ କହିଲି, ଆପଣ ଯଦି ବିଇଡି କରିଦଉଛନ୍ତି ତାହେଲେ ସେକେଣ୍ଡାରୀ ମାନେ ଟିଜିଟି ଟିଚର ପାଇଁ ଆପଣ ଏଲିଜିବୁଲ ହେଇପାରିବେ। ଠିକ ଅଛି, ଯୋଉଥିରେ କି ଆପଣ ମୋଷ୍ଟଲି 9, 10, 10th ପିଲାଙ୍କୁ ପଢେଇବେ। ଆପଣ ଯଦି ଡିଏଲଇଡି କରୁଛନ୍ତି ତାହେଲେ primary and upper primary, primary ହେଲା 1 to 5 ଆଉ ଅପର ପ୍ରାଇମେରୀ ହେଲା 6, 7, 8, ଏ ପିଲାଙ୍କୁ ଆପଣ ପଢେଇ ପାରିବେ। ଅଲସୋ ଯୋଉମାନେ ବିଏଡ୍ ବି କରିଦଉଛନ୍ତି, ଯୋଉମାନେ ବିଏଡ୍ ବି କରିଛନ୍ତି, ବିଏଡ୍ ପିଲା ବି ପେପର 2 ପାଇଁ ଏମାନେ ଏଲିଜିବୁଲ। ବିଏଡ୍ ପିଲା ବି କାହା ପାଇଁ ଏଲିଜିବୁଲ ନା 6 to 8 ପାଇଁ ଏଲିଜିବୁଲ। ଠିକ ଅଛି, ଏଇଥିରେ ଆପଣଙ୍କୁ ଗ୍ରାଜୁଏସନ କରିଥିବା ଦରକାର 50%, ଆଉ ଏଇଥିରେ ଆପଣଙ୍କୁ +2 କରିଥିବା କଥା 50% ଦରକାର। ବିଏଡ୍ ଆଉ ଡିଏଲଇଡି ଭିତରେ ଏଟା ହେଲା ଡିଫରେନ୍ସ। ଓକେ, ନେକ୍ସଟ ହେଲା କି ଏଥିରେ ସାଲେରୀ ଆପଣଙ୍କର ଅଧିକ ରହିବ, ପାଖାପାଖି 55ରୁ 60,000 ପ୍ଲସ୍ ଏବେ ସାଲାରୀ ପାଉଛନ୍ତି। ନେକ୍ସଟ ହେଲା କି ଡିଏଲଇଡି ରେ ଏଥର କ'ଣ ନା ଯୋଉ ଏବେ ସ୍କିମାଟିକ ଜୁନିୟର ଟିଚର ଥିଲେ ତାଙ୍କର ରେଗୁଲାର ହେଇଯିବ। ରେଗୁଲାର ହେଇଗଲେ ପାଖାପାଖି ସେମାନେ 40,000 ପାଖାପାଖି ସେମାନେ ଦରମା ପାଇବେ। ଆଉ ଯୋଉ ଅପକମିଂ ଆସିଷ୍ଟାଣ୍ଟ ଟିଚର ସେଟା ରେଗୁଲାର ହିଁ ଆସିବ। ଠିକ ଅଛି, ତ ଏଇଥିରେ ଆପଣ ହାଇସ୍କୁଲରେ ପୋଷ୍ଟିଂ ହବ। ଆପଣ ଯଦି ଡିଏଲଇଡି କରିଛନ୍ତି ତାହେଲେ ଆପଣ ପ୍ରାଇମେରୀ ସ୍କୁଲ କିମ୍ବା ଅପର ପ୍ରାଇମେରୀ ସ୍କୁଲରେ ପୋଷ୍ଟିଂ ପାଇପାରିବେ। ତା ପାଇଁ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ ଏଲିଜିବିଲିଟି ଟେଷ୍ଟ। ଯେମିତିକି ମୁଁ କହିଲି, ଆପଣ ଡିଏଲଇଡି ର ସେକେଣ୍ଡ ଇୟରରେ ଅଛନ୍ତି କିମ୍ବା ବିଏଡ୍ ର ସେକେଣ୍ଡ ଇୟରରେ ଯଦି ଅଛନ୍ତି, ତାହେଲେ ଏଇ ଏକ୍ଜାମଟା କ୍ୱାଲିଫାଏ କରିଦିଅନ୍ତୁ, ବହୁତ easy. OTET, Odisha Teacher Eligibility Test। ଠିକ ଅଛି, ଓଟେଟ୍, ଏଇ ଏଲିଜିବିଲିଟି ଟେଷ୍ଟ ଆପଣଙ୍କୁ 60% ରଖିବାର ଅଛି, ମିନିଂ 90 ମାର୍କ ଦରକାର ଜେନେରାଲ ପିଲାଙ୍କ ପାଇଁ 60%, ଆଉ ଏସସି, ଏସଟି, ଏସଇବିସି ଅନ୍ୟମାନଙ୍କ ପାଇଁ ଦରକାର କେତେ ନା 50%, ମିନିଂ 75 ମାର୍କ। ଠିକ ଅଛି, ସୋ that general ପିପୁଲଙ୍କୁ ଦରକାର 90 ମାର୍କ। ଏଟା ଏଲିଜିବିଲିଟି ଟେଷ୍ଟ, ତ ଏଠି କଟଅଫ୍ ନଥାଏ। 90 ମାର୍କ କିମ୍ବା 90ରୁ ଯଦି ଅଧିକ ରଖିଛନ୍ତି ତାହେଲେ ଆପଣ ଏଲିଜିବିଲିଟି ଟେଷ୍ଟ ପାସ୍ କରିଗଲେ। ସେମିତି ଅଦର ପାଇଁ କେତେ ଦରକାର ନା ଏସଇବିସି ହେଲା, ଏସସି, ଏସଟି ହେଲା, ତାଙ୍କ ପାଇଁ ଦରକାର 75। ତ 75 କିମ୍ବା ତାଠୁ ଅଧିକ ରଖିଦେଲେ ସେମାନେ ପାସ୍ କରିଗଲେ। ଆଉ ୟାର ଭ୍ୟାଲିଡିଟି ହେଲା ଲାଇଫ ଟାଇମ। ଥରେ ଯଦି ଆପଣ ପାସ୍ କରିଦେଲେ ଲାଇଫ ଟାଇମ ରହିବ। ତ ଏଥିରେ ଦିଟା ପେପର ରହେ, ଗୋଟେ ହେଲା ପେପର 1 ଆଉ ଗୋଟେ ହେଲା ପେପର 2। ତ ପେପର 1 କୋଉମାନେ ଦେବେ? ଯୋଉମାନେ କି ସିଟି ଡିଏଲଇଡି କୋର୍ସ କରିଥିବେ। ଏଟା କାହା ପାଇଁ ନା କ୍ଲାସ 1 to 5 ପାଇଁ। ନେକ୍ସଟ ହେଲା କି ପେପର 2, ଏଟା କୋଉମାନେ ଦେବେ? ଏଟା ଡିଏଲଇଡି ସହିତ ଗ୍ରାଜୁଏସନ ଯୋଉମାନେ କରିଥିବେ। ଏଟା +2 ପରେ ଡିଏଲଇଡି। ଏଇଟା କଣ? ଯୋଉମାନେ କି ଗ୍ରାଜୁଏସନ କରିଥିବେ ତା ସାଙ୍ଗରେ ଡିଏଲଇଡି କରିଥିବେ, କିମ୍ବା ବିଏଡ ପିଲା ବି ଏଲିଜିବଲ। ଠିକ ଅଛି, ଗ୍ରାଜୁଏସନ ସାଙ୍ଗରେ ଆପଣ ବିଇଡି କରିଥିଲେ ବି ଚଳିବ କିମ୍ବା ଡିଏଲଇଡି କରିଥିଲେ ବି ଚଳିବ, ଯୋଉଟା ବି କରିଥାନ୍ତୁ ଆପଣ ପେପର 2 ଯୋଉଟା କି ହେଲା 6 to 8 ପାଇଁ ଏଲିଜିବଲ। ଠିକ ଅଛି, ଏଇଥିରେ 150ଟା କୋଶ୍ଚିନ୍ ଆସେ, ଫୁଲ ମାର୍କ ହେଲା 150। ତ 150ରୁ ଆପଣଙ୍କୁ 90 ଟାର୍ଗେଟ, ଆଉ ଅଦର କ୍ୟାଟେଗୋରୀ ପାଇଁ କେତେ ନା 75 ଟାର୍ଗେଟ କରିବାକୁ ପଡିବ। ବୁଝିଗଲା? ବାଇଲିଙ୍ଗୁଆଲ କୋଶ୍ଚିନ୍ ଆସେ ଏଥିରେ, ଓଡ଼ିଆ ବି ଆଉ ଇଂଲିଶ ବି। ତ ଆମର ସେମିତି ଓଟେଟ୍ର ବି ବ୍ୟାଚ୍ ଚାଲିଛି ଏବେ, paper 1 and paper 2 both ପାଇଁ ବ୍ୟାଚ୍ ଆଭେଲେବୁଲ ଅଛି। ଓଟେଟ୍ ଏବେ ବାହାରିଛି, ତାଙ୍କର ଆପ୍ଲାଏ ଡେଟ୍ ବି ମେ 9 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି ଆପ୍ଲାଏ କରିଦିଅନ୍ତୁ। ଆଉ ନ୍ୟୁ ଡେଟ୍ ବି ଆସିବ। ଆଗରୁ ତ ଏକ୍ଜାମ ଡେଟ୍ ଦେଇଥିଲା ଅଲରେଡି ମେ 29 ତାରିଖ, ବଟ୍ ଯେହେତୁ ଏବେ ଆପ୍ଲାଏ ଡେଟ୍ ଚେଞ୍ଜ ହେଇଯାଇଛି, ଏକ୍ଜାମ ଡେଟ୍ ବି ଆଉଥରେ ଅପଡେଟ୍ ହେବ। ତ ଟାଇମ୍ ଅଛି। ଯେଉଁମାନେ ଏଥର ଆସିଷ୍ଟାଣ୍ଟ ଟିଚରକୁ ଟାର୍ଗେଟ କରିଛନ୍ତି, ଏପର୍ଯ୍ୟନ୍ତ ଓଟେଟ୍ କ୍ୱାଲିଫାଏ କରିନାହାନ୍ତି, ତାହେଲେ ଓଟେଟ୍ କ୍ୱାଲିଫାଏ କରିଦିଅନ୍ତୁ। ଅଲସୋ ଯେଉଁମାନେ ଇନ୍ ସର୍ଭିସ ଟିଚର ଏପର୍ଯ୍ୟନ୍ତ ଓଟେଟ୍ କ୍ୱାଲିଫାଏ କରିନାହାନ୍ତି, ସେମାନେ ବି ଓଟେଟ୍ କ୍ୱାଲିଫାଏ କରିଦିଅନ୍ତୁ। ସେଇଟା ତାଙ୍କର ହେଲ୍ପଫୁଲ୍ ହେବ ପ୍ରମୋସନ ପାଇଁ। ଠିକ ଅଛି? ସେମିତି ଯେଉଁମାନଙ୍କର ଓଟେଟ୍ କ୍ୱାଲିଫାଏ ହେଇଯାଇଛି ଅଲରେଡି ଆଉ ଆସିଷ୍ଟାଣ୍ଟ ଟିଚର ପାଇଁ ଟାର୍ଗେଟ କରୁଛନ୍ତି, 1 to 5, 6 to 8 କିମ୍ବା କମ୍ବୋ ବ୍ୟାଚ୍ ବୋଥ୍ ଆମର ଆଭେଲେବୁଲ ଅଛି। ଅଭିନବ 5.2 ଯଦି ଜଏନ୍ କରିନାହାନ୍ତି, ଜଏନ୍ କରିବେ। କୋଡ୍ ୟୁଜ୍ କରିବାକୁ ଭୁଲିବେନି, Y1027। ଆଉ ଲାଷ୍ଟରେ ମୁଁ କହିବି ଦେବି କେମିତି ଜଏନ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ସୋ ପେସେନ୍ସର ସହିତ ସେସନଟାକୁ ଦେଖନ୍ତୁ। ଠିକ ଅଛି? ତ ନେକ୍ସଟ ରହିଲା କି OSSTET exam, okay, secondary level ପାଇଁ ଯୋଉଟା କି ଏଇଟା ବି ହେଲା ଏଲିଜିବିଲିଟି ଟେଷ୍ଟ। ଏଇଟା କୋଉଥିପାଇଁ ନା ଟିଜିଟି ପୋଷ୍ଟ ପାଇଁ ହେଲା, ଟ୍ରେଣ୍ଡ ଗ୍ରାଜୁଏଟ ଟିଚର, ଯୋଉଟା କି ଆପଣ ପଢେଇବେ 9 10th ପିଲାଙ୍କୁ। ଠିକ ଅଛି? ହାଇସ୍କୁଲ ଟିଚରରେ ଯୋଉଟା କି ଆପଣଙ୍କର ପୋଷ୍ଟିଂ ହେବ, ତା ପାଇଁ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡିବ OSSTET। ଏଇଟା ବି ଆପଣ ବିଏଡ୍ କଲା ଭିତରେ ହିଁ କ୍ୱାଲିଫାଏ କରିଦେବେ, ବହୁତ ବଢିଆ। ନହେଲେ ତାପରେ ବି କରିପାରିବେ, ଯେବେ ବି କରିପାରିବେ, ୟାର କିଛି ଲିମିଟ ନାହିଁ ଏମିତି। ଓକେ, ସୋ ଅନଲିମିଟେଡ ଆଟେମ୍ପ ବି ଅଛି, ଆପଣ କେତେ ଥର ବି କ୍ୱାଲିଫାଏ ହେବା ଯାଏ ଆଟେମ୍ପ କରିବେ। ତ ଏଇଥିରେ ମାର୍କ ବହୁତ କମ ରହୁଛି ତମର, ପାଖାପାଖି କେତେ ନା 68 ରହୁଛି ଜେନେରାଲ ପିଲାଙ୍କ ପାଇଁ ହେଲା। ଆଉ SC, ST, SEBC ସେମାନଙ୍କ ଆହୁରି କମ, ପାଖାପାଖି 55, 53 ମାର୍କ ରହୁଛି ତମର ଅଦର କ୍ୟାଟାଗୋରୀ ପାଇଁ। ଠିକ ଅଛି? ସୋ that ଏଟା ରହିଲା, ବହୁତ କମ ମାର୍କ ରହୁଛି OSSTET ର। ଆଉ ଏଇଟା ବି ଆପଣଙ୍କର ଦିଟା ପେପର ରହେ। ଗୋଟେ ହେଲା କି ତମର ଏଥିରେ ବହୁତ ପୋର୍ସନ ଅଲଗା ଅଲଗା ହେଇଯାଏ। ଆମେ ଯେତେବେଳେ ଗ୍ରାଜୁଏସନ ଲେଭେଲକୁ ଯାଉ ନା, ମାନେ ଗ୍ରାଜୁଏସନ ଲେଭେଲ ପରେ ଯେତେବେଳେ ବିଏଡ୍ ଦେଇକି ଟିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରୁ, ସେତେବେଳେ ସାଇନ୍ସ ପିଲାଙ୍କର ଥାଏ PCM CBZ, physics, chemistry, mathematics, ନହେଲେ କେମିଷ୍ଟ୍ରି, ବାୟୋଲୋଜି, ସେଇ ହିସାବରେ ଆପଣ ଏକ୍ଜାମ ଦେବେ। ଆଉ ନେକ୍ସଟ ଆସେ ଆର୍ଟସ ପିଲାଙ୍କ ପାଇଁ ଗୋଟେ ତିନିଟା ପାର୍ଟ। ଆଉ ଗୋଟେ ଥାଏ କୋଉଟା ନା ଫିଜିକାଲ ଏଜୁକେସନ ଟିଚରଙ୍କ ପାଇଁ ହେଲା। ତ ପେପର 1ରେ ଆମର PCM CBZ ଆଉ ଟିଜିଟି ଆର୍ଟସ ଯାଏ, ଟିଜିଟି ହିନ୍ଦୀ ଯାଏ, ବାକି କ୍ୟାଟାଗୋରୀ 2ରେ ଫିଜିକାଲ ଏଜୁକେସନ କଥା ଯାଏ। ଠିକ ଅଛି? ଆଉ ମନେ ରଖିବେ, କୋଉ ବି ଏଲିଜିବିଲିଟି ଟେଷ୍ଟ ହଉ, OTET ହଉ କିମ୍ବା OSSTET ହଉ, ବୋଥରେ ଆପଣଙ୍କ HSC ଲେଭେଲରେ ଓଡ଼ିଆ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଦରକାର, ମିନିଂ ଓଡ଼ିଆ ଲାଙ୍ଗୁଏଜ ଆପଣଙ୍କର ଥିବା ଦରକାର କିମ୍ବା ଓଡ଼ିଆ ଆପଣ ପାସ୍ କରିଥିବା ଦରକାର। ଯେହେତୁ ଓଡ଼ିଶାର ଏକ୍ଜାମ, ଏଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି? ତ OSSTET qualify କଲେ ଆପଣ ଟିଜିଟି ପୋଷ୍ଟ ପାଇଁ ଏଲିଜିବୁଲ ହେଇଯିବେ। ଟିଜିଟି ବହୁତ ଟାଇପର ରହିଛି, ଯେମିତିକି ହେଲା କି SSB TGT, upcoming exam ଯଦି ଦେଖିବା, SSB TGT, ଆଗରୁ LTR teacher ଥିଲା, ତାପରେ RST, regular high school teacher, ତାପରେ OAVS, OAVS ର ବି ଆସେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବି ଆସେ, ଟିଜିଟି ପୋଷ୍ଟ ଆସେ, ତାର ପିଜିଟି ପୋଷ୍ଟ ବି ଆସେ। ଠିକ ଅଛି? ସେମିତି ଏଇଟା ତ ଆପଣ ଦେଖୁଛନ୍ତି ଓଡ଼ିଶା ଲେଭେଲର, ସେଣ୍ଟ୍ରାଲ ଲେଭେଲର ବି ଅଛି। ସେଣ୍ଟ୍ରାଲ ଲେଭେଲରେ ଏଠି ଆଉ ଗୋଟେ ଆପଣଙ୍କର ସେଣ୍ଟ୍ରାଲ ଲେଭେଲ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ତା ପାଇଁ ଥାଏ CTET, Central Teacher Eligibility Test। ତାର ବି ପେପର 1 ଅଛି ଆଉ ପେପର 2 ଅଛି। ଓକେ, 1ଟା ହେଲା ପ୍ରାଇମେରୀ ପାଇଁ, 2ଟା ହେଲା ତମର ଟିଜିଟି ପୋଷ୍ଟ ପାଇଁ। CTET paper 1 and paper 2 ରହିଛି। ତାର ବି ଏଲିଜିବିଲିଟି ଟେଷ୍ଟ ଆପଣଙ୍କୁ ଦେବାକୁ ପଡିବ ସେଇ DElEd ଟାଇମରେ କିମ୍ବା ବିଏଡ୍ ଟାଇମରେ। ତ ଏ ଏଲିଜିବିଲିଟି ଟେଷ୍ଟ ଯଦି ଆପଣ ପାସ୍ କରିଦଉଛନ୍ତି, ତାହେଲେ KVS, କେନ୍ଦ୍ରୀୟ ବିଦ୍ୟାଳୟ, NVS, ତାପରେ OAVS, ଏ ସବୁଥିରେ ଆପଣ ଟିଚିଂ ଏକ୍ଜାମ ଦେଇପାରିବେ। ଠିକ ଅଛି? ଏଟା ହେଲା ସେଣ୍ଟ୍ରାଲ ଲେଭେଲ କଥା ମୁଁ କହୁଛି, KVS, NVS and OAVS ହେଲା। ତ ଆମର SSB TGT ପାଇଁ ବି ଫାଉଣ୍ଡେସନ ବ୍ୟାଚ୍ ଅଛି, ସଂକଳ୍ପ ବ୍ୟାଚ୍। ଯେଉଁମାନେ ଏପର୍ଯ୍ୟନ୍ତ ଏନରୋଲ କରିନ, ଏନରୋଲ କରିପାରିବ ଏଣ୍ଡ ୟୁଜ୍ କରିବ କୋଡ୍ Y1027। ମନେ ରଖିବ, ଆଜିରୁ କାଲି ଯାଏ ସ୍ପେଶିଆଲ ଅଫର ବି ଚାଲିଛି। ଆଉ ଯେଉଁମାନେ ସବୁ ଟିଚିଂ ଏକ୍ଜାମକୁ ଟାର୍ଗେଟରେ ରଖିଛନ୍ତି ନା, ଯେଉଁମାନଙ୍କର ଗ୍ରାଜୁଏସନ କମ୍ପ୍ଲିଟ୍ ହେଇଯାଇଛି, ବିଏଡ୍ କମ୍ପ୍ଲିଟ୍ ହେଇଯାଇଛି, ଓଟେଟ୍, ତାପରେ OSTET ସବୁ କମ୍ପ୍ଲିଟ୍ ହେଇଯାଇଛି କିମ୍ବା ସବୁକୁ ଆପଣ ଟାର୍ଗେଟ କରୁଛନ୍ତି, ତାହେଲେ ସିଙ୍ଗଲ ସିଙ୍ଗଲ ନେଲେ ଆପଣଙ୍କୁ ବହୁତ ହିଁ ଅଧିକ ପଇସା ପଡ଼ିଯିବ। ଏବେ ମହାପ୍ୟାକ୍ ଉପରେ ବି ଅଫର ଅଛି, ପାଖାପାଖି 4200 ସମଥିଙ୍ଗ ପଡୁଛି। ୟୁଜ୍ କରିବେ କୋଡ୍ Y1027, maximum discount ମିଳିବ। ମହାପ୍ୟାକ୍ କୌଣସି ଗୋଟେ କୋର୍ସ ନୁହଁ, ଏଥିରେ ସବୁ ଆଭେଲେବୁଲ ଅଛି। ଷ୍ଟେଟ୍ ଏକ୍ଜାମ ଆପଣ RI, CGL ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ବି ଆଭେଲେବୁଲ ଅଛି। ଆପଣ ସେଣ୍ଟ୍ରାଲ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ରେଲୱେ, SSC, banking, ସେଇଟା ବି ଏଥିରେ ଆଭେଲେବୁଲ ଅଛି। ଅଲ୍ ଟିଚିଂ ଏକ୍ଜାମ ବି ୟା ଭିତରେ ଆଭେଲେବୁଲ ଅଛି। ସବୁ ଏକ୍ଜାମ୍ସ ୟା ଭିତରେ ଆଭେଲେବୁଲ ଅଛି। ଠିକ ଅଛି? ସୋ that ଆପଣ ଯଦି ସବୁକୁ ଟାର୍ଗେଟ କରୁଛନ୍ତି, ମୁଁ କହିବି ମହାପ୍ୟାକ୍ ନେଇଯାଆନ୍ତୁ, ବହୁତ ଭଲ ହବ।
ଯେମିତିକି ଆମେ ଦେଖିଲେ କି ଡିଏଲଇଡି କୋର୍ସରେ ଆପଣଙ୍କର ମୁଁ କହିଲି ପାଖାପାଖି ଆପଣଙ୍କୁ କେତେ ମିଳିବ ନା 40,000 ମିଳିବ, ଆପଣଙ୍କର ଯୋଉଟାକି ଆସିଷ୍ଟାଣ୍ଟ ଟିଚରରେ ରହିଛି। ସେମିତି ଆପଣଙ୍କୁ ଯଦି ଟିଜିଟି ପିଜିଟି, ଟିଜିଟି ସହିତ ବିଏଡ୍ କଲେ ହାଇସ୍କୁଲ ଟିଚର, ପିଜିଟି ସହିତ ବିଏଡ୍ କଲେ post graduate teacher, PGT teacher ବି ବାହାରେ। ଠିକ ହେଲା? ଆପଣ ଯଦି ଟିଜିଟି ସହିତ ବିଏଡ୍ କରିବେ, ହାଇସ୍କୁଲ ଟିଚର। ଆପଣ ଯଦି ପିଜି ସହିତ, ମିନିଂ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ମାଷ୍ଟର ଡିଗ୍ରୀ ସହିତ ଆପଣ ବିଏଡ୍ କରିଛନ୍ତି, ତାହେଲେ ପିଜିଟି ପାଇଁ ଆପଣ ଏଲିଜିବୁଲ। ଆଉ ପିଜିଟିରେ କିଛି ଏଲିଜିବିଲିଟି ଟେଷ୍ଟ ନଥାଏ। ଯୋଉ ଓଟେଟ୍, ଓଷ୍ଟେଟ୍ ମୁଁ କହିଲି, ଏଇଥିରେ କିଛି ଏଲିଜିବିଲିଟି ଟେଷ୍ଟ ନଥାଏ। ଆପଣ ପିଜି ପରେ ବିଏଡ୍ କରିକି ଡାଇରେକ୍ଟ ପିଜିଟି ପୋଷ୍ଟ ଦେଇପାରିବେ। ପିଜିଟି କାହା କାହାର ଆସେ ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆସେ, କେଭିଏସ୍ ର ଆସେ, ଏନଭିଏସ୍ ର ଆସେ, ହେଲା, ଓପିଏସସି ଓଡ଼ିଶାର ବି ଆସେ, ଠିକ ଅଛି। ଏସଏସବି ଟିଜିଟି ସେମିତି ଯେମିତି ଏସଏସବି ପିଜିଟି ବି ଆସେ, ପିଜିଟି ପୋଷ୍ଟ ବି ଆସେ, ଠିକ ଅଛି। ଆଉ ୟାର ବେସିକ ପେ ହେଲା 44,900 ପର। ଏଇଟା ବେସିକ ପେ ହେଲା। ଏଇଟା ଯୋଉ ମୁଁ କହିଲି, ଏଇଟା ହେଲା କ'ଣ ନା ଏଇଟା ହେଲା ବେସିକ ପେ ସେତିକି, ଏଥିରେ ଆପଣଙ୍କର ସବୁ ପୁଣି ଆଡ୍ ହବ, ଠିକ ଅଛି। ଆଉ ଏକାଡେମିକ ଲିଡରସିପ ଯୋଉଟା କି ଦେଖିବା ଆମେ, ଯେମିତିକି କିଏ ପ୍ରିନ୍ସିପାଲ ହେବା ପାଇଁ ଚାହୁଁଛନ୍ତି, ହେଡମାଷ୍ଟର ହେବା ପାଇଁ ଚାହୁଁଛନ୍ତି, ହେଲା, କୋଅର୍ଡିନେଟର, ଏକ୍ଜାମ କୋଅର୍ଡିନେଟର ଯୋଉଟା କି ରହୁଛି, ମୁଁ ଯେମିତିକି କହିଥିଲି OES exam, Odisha Education Service। ଆପଣ ଯଦି ମାଷ୍ଟର ଡିଗ୍ରୀ ସହିତ ବିଏଡ୍ କରିଛନ୍ତି, ବିଏଡ୍ ଏମଏଡ୍ କରିଛନ୍ତି, ତାହେଲେ ଆପଣ ଓଡ଼ିଶା ଏଜୁକେସନ ସର୍ଭିସ ପାଇଁ ଏଲିଜିବୁଲ ହେଇପାରେ। ଏଟା ଓପିଏସସି କଣ୍ଡକ୍ଟ କରାଏ। ଆଉ ଏଇ ଏକ୍ଜାମ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ହେଡ୍ ଟିଚର ହେଇପାରିବେ, ହେଡମାଷ୍ଟର ହେଇପାରିବେ, ଠିକ ଅଛି, ଓଇଏସ୍ ଅଫିସର ହେଇପାରିବେ। ତ ହାଇ ଲେଭେଲର ବି ରହୁଛି ଟିଚିଂ ପୋଷ୍ଟ। ତ ଆପଣ କୋଉଥିପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ନିଜକୁ ପ୍ରିପେୟାର କରନ୍ତୁ। ମୁଁ ଆପଣଙ୍କୁ ସବୁ ଟାଇପର ଜର୍ଣ୍ଣି ଏଠୁ କ୍ୟାରିୟର ପାଥ ଆପଣଙ୍କୁ ମୂଳରୁ ଲାଷ୍ଟ ଯାଏ ମୁଁ କହିଦେଲି। ଯେମିତିକି କହିଲି ଓଇଏସ୍, ଓଡ଼ିଶା ଏଜୁକେସନ ସର୍ଭିସ, ଏଇଥିରେ କ'ଣ ଆପଣ ଗ୍ରୁପ ବି ଅଫିସର ହେଇପାରିବେ, ଯାହା ଥ୍ରୁରେ କି ବ୍ଲକ ଏଜୁକେସନ ଅଫିସର କିମ୍ବା ହେଡମାଷ୍ଟର ହେଇପାରିବେ, ଠିକ ଅଛି। ଏଇଥିରେ ଆପଣଙ୍କର ପେ ସ୍କେଲ 44,900 ରୁ ବି ଅଧିକ ପେ ସ୍କେଲଟା ସେଇଟା। ସେମିତି ଆପଣ କ୍ୱାଲିଫିକେସନ କ'ଣ ଦରକାର ନା ମାଷ୍ଟର ଡିଗ୍ରୀ ସାଙ୍ଗରେ ବିଏଡ୍ କଲେ ବି ଏଲିଜିବୁଲ, ଆଉ ବିଏଡ୍ ସାଙ୍ଗରେ ଏମଏଡ୍ କଲେ ବି ଆପଣ ଏଲିଜିବୁଲ, ଠିକ ଅଛି। ଏଇଥିରେ ଆପଣଙ୍କର ଗୋଟେ ରିଟିନ୍ ଏକ୍ଜାମ ହୁଏ ଆଉ ଭାଇବା ହୁଏ ଓଇଏସ୍ ପାଇଁ। ଏଟା ହେଲା ସବୁଥିରୁ ହାଇ ଲେଭେଲ ପୋଷ୍ଟ, ଯୋଉଟା କି ମୁଁ କହିଲି, ଯେତିକି ବି ଟିଚିଂ ପୋଷ୍ଟ କଥା ମୁଁ ଡିସ୍କସନ କଲି। ତ ମୁଁ ଆଉ ଥରେ ମନେ ପକେଇ ଦଉଛି, ଆପଣଙ୍କୁ +2 କରିବାକୁ ପଡିବ। +2 ପରେ ଆପଣ ଡିଏଲଇଡି କରିପାରିବେ କିମ୍ବା ଇଣ୍ଟିଗ୍ରେଟେଡ ବିଏଡ୍ କରିପାରିବେ, କିମ୍ବା ଆପଣ ଗ୍ରାଜୁଏସନ ପରେ ବି ବିଏଡ୍ କରିପାରିବେ ଏଣ୍ଡ ଡିଏଲଇଡି କରିପାରିବେ। ତାପରେ ଆପଣ ଯେତେବେଳେ ପ୍ରଫେସନାଲ କୋର୍ସ କରୁଛନ୍ତି 2 ଇୟର୍ସର, ୟା ସହିତ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି କ'ଣ? ଓଟେଟ୍, ଓଷ୍ଟେଟ୍ କିମ୍ବା ସିଟେଟ୍। ଓଟିଇଟି ହେଲା ଆପଣଙ୍କର ଯୋଉଟା କି 1 to 5, 6 to 8 level ପାଇଁ, primary, upper level, upper primary ପାଇଁ। OSSTET ହେଲା ଆପଣଙ୍କର ହାଇସ୍କୁଲ ଟିଚର ପାଇଁ। ଆଉ ସିଟିଇଟି ହେଲା ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ, ଏଟା ସେଣ୍ଟ୍ରାଲ ସ୍କୁଲ ପାଇଁ, ଠିକ ଅଛି। ତ ୟା ପରେ ଆପଣ ଦେଇପାରିବେ ଜୁନିୟର ଟିଚର ହେଇଗଲା କିମ୍ବା ଆପଣ କହୁଛନ୍ତି ଆସିଷ୍ଟାଣ୍ଟ ଟିଚର ଯାହାଟାକୁ। ସେମିତି ୟାର କେଭିଏସ୍ ଏନଭିଏସ୍ ର ବି ଆସେ, ସେଣ୍ଟ୍ରାଲର ବି ଆସେ। ଦେନ୍ ଟିଜିଟି ପୋଷ୍ଟ, ଟିଜିଟି ପୋଷ୍ଟ ଯେମିତିକି ମୁଁ କହିଲି RST, regular high school teacher, LTR, SSB TGT, ତାପରେ ଓଏଭିଏସ୍ ଟିଜିଟି ବି ଆସେ, କେଭିଏସ୍ ଏନଭିଏସ୍ ର ବି ଟିଜିଟି ପୋଷ୍ଟ ଆସେ। ବହୁତ ସାରା ପୋଷ୍ଟ ରହିଛି। ସେମିତି ପିଜିଟି, ଓଏଭିଏସ୍ ର ପିଜିଟି ପୋଷ୍ଟ ଅଛି, ଓପିଏସସି ପିଜିଟି ଅଛି, ଏସଏସବି ପିଜିଟି ଅଛି। ଦେନ୍ ରହିଗଲା ଆପଣଙ୍କର କେଭିଏସ୍ ଏନଭିଏସ୍ ର ବି ପିଜିଟି ପୋଷ୍ଟ ରହିଛି। ଓକେ, ସବୁଥିରୁ ହାଇଏଷ୍ଟ ହେଲା ଓଡ଼ିଶା ଏଜୁକେସନ ସର୍ଭିସ, ତାମାନେ ଆଡମିନିଷ୍ଟ୍ରେଟିଭ ଲେଭେଲର ଯୋଉଟା କି ଆମେ କହିବା। ତ ଏଇଟା ଥିଲା ଆପଣଙ୍କର ଟୋଟାଲ କ୍ୟାରିୟର ପାଥ୍। ଏବେ ଆପଣଙ୍କୁ ଡିସାଇଡ୍ କରିବାର ଅଛି ଯେ ଆପଣଙ୍କୁ ଫ୍ୟୁଚରରେ କ'ଣ କରିବାର ଅଛି, ଆଉ ସେଇ ହିସାବରେ ନିଜର ଗୋଲକୁ ଆଚିଭ୍ କରିବା ପାଇଁ ମେହନତ ବି କରିବାକୁ ପଡ଼ିବ। ଭାବନ୍ତୁନି ଯେ ମୁଁ ଯଦି କହିଦେଉଛି ସିଟି ପାଇଁ 6000ରୁ ଅଧିକ ସିଟ୍ ରହିଛି, ବିଏଡ୍ ପାଇଁ 2000ରୁ ଅଧିକ ସିଟ୍ ରହିଛି, ତ ଆପଣ ସିଟି ଆଡ଼କୁ ବି ଯିବେ, ସେମିତି କିଛି ନାହିଁ। ଆପଣ ଯଦି ବିଏଡ୍ କରୁଛନ୍ତି, ଆପଣ ହାଇସ୍କୁଲ ଟିଚର ହେବେ, ଆପଣଙ୍କର ସାଲେରୀ ବି ହାଇ ରହିବ। ସେଇ ହିସାବରେ ଆପଣ ନିଜର ଫ୍ୟୁଚର ଗୋଲ ଫିକ୍ସଡ କରନ୍ତୁ ଆଉ ନିଜର ପ୍ରିପାରେସନକୁ ଆଗକୁ ବଢ଼ାନ୍ତୁ। ଆଉ ଯୋଉଟା ଡ୍ରିମ୍ ଦେଖୁଛନ୍ତି ନା, ତାକୁ ଆଚିଭ୍ କରିବା ପାଇଁ ଟ୍ରାଏ କରନ୍ତୁ। ଖାଲି ଆମେ ଭାବିଦେଲେ କି ଡ୍ରିମ୍ ଦେଖିଲେ ହବନି, ତାକୁ ଆଚିଭ୍ କରିବା ପାଇଁ ଗୋଟେ ପ୍ରପର ଷ୍ଟ୍ରାଟେଜି ଦରକାର, ପ୍ରପର ପ୍ଲାନିଂ ଦରକାର। ସେଇ ହିସାବରେ ପଢ଼ନ୍ତୁ ଏଣ୍ଡ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ି ବଢ଼ିକା ଯାଆନ୍ତୁ। ଏଇ ଭିଡ଼ିଓଟା ମୋଷ୍ଟଲି ଯେଉଁମାନେ ଏବେ +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଛନ୍ତି, ସେଇମାନଙ୍କ ପାଇଁ ବହୁତ ହିଁ ଅଧିକ ହେଲ୍ପଫୁଲ୍ ହେବ।
ଭାବିପାରୁଛି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ମୋତେ କମେଣ୍ଟ ସେକ୍ସନରେ ଆପଣ ନିହାତି ଜଣେଇବେ। ଆଉ ଏବେ ମୁଁ ଆପଣଙ୍କୁ ଦେଖେଇ ବି ଦଉଛି ଆପଣ କୋର୍ସେସରେ କେମିତି ଜଏନ୍ କରିବେ। ଆଡ୍ଡା 24/7 ଓଡ଼ିଆ ସବୁଥିରେ ଆମର କୋର୍ସେସ୍ ପ୍ରୋଭାଇଡ କରୁଛି। ଆପଣ କ'ଣ କରିବେ ନା, ପ୍ଲେ ଷ୍ଟୋରକୁ ଯାଇକି ଆଡ୍ଡା 24/7 ଆପ୍ ଯୋଉଟାକି ଡାଉନଲୋଡ୍ କରିଦେବେ, ହେଲା। ଆପ୍ ଡାଉନଲୋଡ୍ କରିଦେଲା ପରେ ହିଁ ଆପଣଙ୍କୁ ଲଗ୍ଇନ୍ ମାଗିବ, ନମ୍ବର ଦେଇକି ଲଗ୍ଇନ୍ କରିଦେବେ। ତାପରେ ଆପଣଙ୍କୁ ଏକ୍ଜାମ ଚୁଜ୍ କରିବା ପାଇଁ କହିବ ଏଠି। ତ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମରେ ଷ୍ଟେଟ୍ ଏକ୍ଜାମ ଓଡ଼ିଶା ଚୁଜ୍ କରିବେ। ତାପରେ ଇଂଲିଶ ଚୁଜ୍ କଲା ପରେ ହିଁ ଆପଣଙ୍କୁ ଟୋଟାଲ ହୋମ୍ ପେଜ୍ ଶୋ କରିବ, ଠିକ ଅଛି। ହୋମ୍ ପେଜ୍ରେ ଦେଖିବେ, ଏଠି ଗୋଟେ ଅଛି ଓଡ଼ିଶା ଟିଚିଂ ଏକ୍ଜାମ, ଆଉ ଗୋଟେ ଅଛି ଓଡ଼ିଶା ବିଏଡ୍। ଆପଣ ଯଦି ବିଏଡ୍ରେ ଏନରୋଲ କରିବା ପାଇଁ ଚାହିଁଛନ୍ତି, ଓଡ଼ିଶା ବିଏଡ୍ ଅଣ୍ଡରରେ ଆପଣଙ୍କୁ ସବୁ ମିଳିଯିବ। କ୍ରାସ୍ କୋର୍ସ ମିଳିଯିବ, ଫଣ୍ଡାମେଣ୍ଟାଲ ବ୍ୟାଚ୍ ମିଳିଯିବ। ଏଠି ଦେଖନ୍ତୁ, ମୋକ୍ ଟେଷ୍ଟ ଯଦି ଦେବା ପାଇଁ ଚାହୁଁଛନ୍ତି, ଟେଷ୍ଟ ପ୍ରାଇମ୍ ଆଭେଲେବୁଲ୍ ଅଛି। ଆପଣଙ୍କୁ ବୁକ୍ସ ଯଦି ଦରକାର, ସବୁ ବୁକ୍ ବି ଏଇଠି ଆଭେଲେବୁଲ୍ ଅଛି। ଏଇଟା ହେଲା ଆର୍ଟ୍ସ ପିଲାଙ୍କ ପାଇଁ, ଯୋଉଟାକି ହେଲା MTB mock, ତାମାନେ ମୋକ୍ ଟେଷ୍ଟ ବୁକଲେଟ୍ ତାମାନେ ଏଥିରେ ମିଳିଯିବ ଆପଣଙ୍କୁ। ନେକ୍ସଟ ହେଲା ଓଡ଼ିଶା ବିଏଡ୍ର ଆର୍ଟ୍ସ ଷ୍ଟ୍ରିମ୍ର ବୁକ୍ ବି ରହିଛି, ସାଇନ୍ସ ଷ୍ଟ୍ରିମ୍ର ବୁକ୍ ବି ରହିଛି। ଆପଣ କୋଉଥିରେ ବି ଏନରୋଲ କରିପାରିବେ। ଫର ଏକ୍ଜାମ୍ପଲ, ଆପଣ ଏଠି କ୍ରାସ୍ କୋର୍ସ ବ୍ୟାଚ୍ରେ ଏନରୋଲ କରିବା ପାଇଁ ଚାହୁଁଛନ୍ତି, ତ ଏଠି ମୋର ଅଫର ଯାଇକି କୁପନ କୋଡ୍ ଲଗେଇଦେବେ Y1027। ଆଉ ଆପ୍ରେ କଏନ୍ ବି ଥାଏ। ଏଥିରେ ଆପଣଙ୍କୁ କ'ଣ ହବ ନା, ମ୍ୟାକ୍ସିମମ୍ର ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। Y1027 ଭୁଲିବେନି, ହେଲା କୋଡ୍ଟା Y1027। ସେମିତି ଆପଣ ଯଦି ଚାହୁଁଛନ୍ତି ଅନ୍ୟ କେଉଁ ବ୍ୟାଚ୍ରେ ଏନରୋଲ କରିବା ପାଇଁ, ଯେମିତିକି ଟିଚିଂର, ବାକି ସବୁ ଆପଣଙ୍କୁ ମିଳିଯିବ ଏଇଠି। ଷ୍ଟେଟ୍ ଏକ୍ଜାମ, ଷ୍ଟେଟ୍ ଏକ୍ଜାମକୁ ଗଲା ପରେ ଆପଣ ସିଲେକ୍ଟ କରିଦେବେ କୋଉଠି, ଓଡ଼ିଶା। ଓଡ଼ିଶା ଗଲା ପରେ ଓଡ଼ିଶା ଟିଚିଂ ଏକ୍ଜାମ, ୟାକୁ ଓପନ୍ କରିଦିଅନ୍ତୁ। ଏଥିରେ ସବୁ ବ୍ୟାଚ୍ ଆଭେଲେବୁଲ୍ ଅଛି। ଆପଣ କୋଉଟା ନେବା ପାଇଁ ଚାହୁଁଛନ୍ତି? ଯଦି ସବୁକୁ ଟାର୍ଗେଟ ରଖୁଛନ୍ତି, ମହାପ୍ୟାକ୍ ବେଷ୍ଟ। ଏଥିରେ ଆପଣଙ୍କୁ ସବୁ ମିଳିବ। 2 ବର୍ଷ ପାଇଁ ବି ଅଛି। ଏବେ ଅକ୍ଷୟ ତୃତୀୟା ପାଇଁ ଅଫର ଚାଲିଛି, ସୋ that validity double ହେଇଯାଇଛି। ଆଉ ଗୋଟେ ବର୍ଷ ପାଇଁ ବି ଅଛି। ଆପଣ ଯୋଉଟା ଚାହିଁବେ ନେଇପାରିବେ, ଠିକ ଅଛି। ଯଦି 2 ବର୍ଷ ପାଇଁ ନେବା ପାଇଁ ଚାହୁଁଛନ୍ତି ବି, ଏଠି କୁପନ କୋଡ୍ ୟୁଜ୍ କରିଦେବେ Y1027, ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ଏଇଟା ଥିଲା ଓଡ଼ିଶା ମହାପ୍ୟାକ୍। ସେମିତି ଆପଣ ଯଦି ଅନ୍ୟ କୋଉଥିରେ ଏନରୋଲ କରିବା ପାଇଁ ଚାହୁଁଛନ୍ତି, ସଂକଳ୍ପ ବ୍ୟାଚ୍ ହେଲା, ଏଥିରେ ସିଟି ଅଛି, ସିଟି ବ୍ୟାଚ୍ ଅଛି, ହେଲା। ଏଇଟା SSB TGTର ଦେଖିପାରୁଥିବେ। ଏଇଟା ହେଲା ଫ୍ରି PYQ batch, ଏଥିରେ ବି ଆପଣ ଏନରୋଲ କରିପାରିବେ। ଏଇଟା ଦେଖନ୍ତୁ ଅଭିନବ ବ୍ୟାଚ୍, ଯୋଉଟାକି ହେଲା ଆସିଷ୍ଟାଣ୍ଟ ଟିଚର ପାଇଁ, ବୋଥ୍ 1 to 5, 6 to 8 ବି ରହିଛି ଆଉ କମ୍ବୋ ପ୍ୟାକ୍ ବି ରହୁଛି। ଯେଉଁମାନେ କି ସିଟି ପ୍ଲସ୍ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ବୋଥ୍ ପାଇଁ ଏଲିଜିବୁଲ୍, ତ କମ୍ବୋ ପ୍ୟାକ୍ ବି ସେମାନେ ନେଇପାରିବେ, ଠିକ ଅଛି। ତ କୋଉ ବି ବ୍ୟାଚ୍ରେ ଆପଣ ଏନରୋଲ କରୁଛନ୍ତି, ଭୁଲିବେନି କୁପନ କୋଡ୍ ୟୁଜ୍ କରିବାକୁ Y1027, and coins B apply କରିବେ। ଏବେ ଅକ୍ଷୟ ତୃତୀୟା ପାଇଁ ସ୍ପେଶିଆଲ ଅଫର ଚାଲିଛି, ଠିକ ଅଛି। ସୋ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କିଛି ବି ଯଦି ଡାଉଟ୍ ହେଉଛି କିମ୍ବା ଏନରୋଲ କରିପାରୁନାହାନ୍ତି, କିମ୍ବା ଆପଣ ମୋତେ କଣ୍ଟାକ୍ଟ କରିପାରିବେ 7684891918 ନମ୍ବରରେ। ଓକେ, କିଛି ବି କ୍ୱାରି ଅଛି, କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ କରିବି। କୋଉ ବି କ୍ୟାରିୟର ପାଥକୁ ନେଇକି କନଫ୍ୟୁଜ୍ ହେଉଛନ୍ତି ନା, ନିଜର ଡାଉଟ୍ କ୍ଲିୟର କରନ୍ତୁ। ଏବଂ ଏଠି ଗୋଟେ ନମ୍ବର ବି ସ୍କ୍ରୋଲ ହେଉଛି, ଦେଖିପାରିବେ। ସେଇ ନମ୍ବରରେ କଲ୍ କରିକି ଆପଣ ଆଡମିସନ ରିଲେଟେଡ୍ କ୍ୱାରି କରିପାରିବେ। Okay, so thank you everyone. Happy Akshaya Tritiya to all of you.